ଓଡ଼ିଶାର ଭାଷା ଭଳିଆ ଓଡ଼ିଶାର ଖାଇବା ବି ନିଆରା, ଆଉ ଓଡ଼ିଶାର ମିଠା ତାଠୁ ନିଆରା। ଆଜି ମୁଁ ନେଇ ଆସିଛି ଗୋଟେ ମିଠା recipe. Hey friends, welcome back to my channel. ମିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଛେନାକୁ, ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ଆଉ ମିଠାକୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ତାଳ ମିଶ୍ରିକୁ ପୁରା ପାଉଡ଼ର କରିଦେଇଛି। ମୁଁ ଏଠି ବିଲକୁଲ ବି ଚିନିର ୟୁଜ୍ କରିବିନି। ଯଦି ଆପଣଙ୍କୁ ଛେନା ମିଳୁନି, କ୍ଷୀରରେ ଲେମ୍ବୁ ପକାଇକି ତାକୁ ଛିଣ୍ଡେଇକି ଛେନା କରିକି ନେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଜୁରାତିର ମଞ୍ଜିକୁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ତାକୁ ଦେଇଦେଉଛି। ଗୋଟେ ପିଞ୍ଚ ସୋଢ଼ା ଦେଇଦେଉଛି, ତାଠୁ ବେଶୀ ସୋଢ଼ାର କିଛି ଆବଶ୍ୟକ ନାହିଁ। ଛୋଟ ଚାମଚ ଗୋଟେ ଅଟା, ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ଛେନାରୁ ଅଧା ପାଣି ବାହାର କରିଦେଇଥିଲି, ଆଉ ବାକି ପାଣି ଏମିତି ଥିଲା, କାହିଁକିନା ଆମକୁ ଏଇଟା ଟିକେ ନରମ ଦରକାର, ସେଥିପାଇଁ ତା'ର ସବୁ ପାଣିକୁ ମୁଁ ଛାଣି ନଥିଲି। ଛେନାରେ ଗୋଟେ ଗୋଟେ ମୋଟା ଦାନା ରହିଯାଇଛି, ତାକୁ ବି ପୁରା ଭଲ ଭାବରେ ଚକଟି ନେବା। ଏଇଠି ମୁଁ ପୁରା ହେଲ୍ଦି ଉପାୟରେ କରୁଛି। ଯେଉଁମାନେ ଡାଏଟ୍ରେ ଅଛନ୍ତି ସେମାନେ ମଧ୍ୟ ଏଇ ମିଠାକୁ ଖାଇପାରିବେ, କାହିଁକିନା ଏଥିରେ ସୁଗର ନାହିଁ। ଆଉ ଆମେ ଏଠି ଅଟାକୁ ୟୁଜ୍ କରିଛେ। ୟାକୁ ପୁରା ଭଲ ଭାବରେ ନରମ କରିକି ଏମିତି ଦଳିଦେଲି। ଦେଖିପାରୁଥିବେ କେତେ ସ୍ମୁଥ୍ ଟେକ୍ସଚର୍ ଦେଖାହେଉଛି। ଦେଖିପାରୁଥିବେ ହାତରୁ ବି ପୁରା ଛାଡ଼ି ଯାଉଛି। ଯେତେବେଳେ ବି ଛେନାର କୌଣସି ମିଠା ବନାଉଛନ୍ତି, ଛେନାକୁ ପ୍ରଥମେ ଭଲ ଭାବରେ ଚକଟି ନେବେ, ଯେଉଁଟାକି ପୁରା ସ୍ମୁଥ୍ ହେଇଯିବ। ମୁଁ ଏମିତି ଛୋଟ ଛୋଟ ବଲ୍ ବନେଇ ଦେଉଛି। ଏବେ ୟାକୁ ବରା ସେପ୍ କରିଦେବା। ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ୟାକୁ ଭଲ ଭାବରେ ଦେଖିପାରୁଥିବେ ବିଲକୁଲ ବି କ୍ରାକ୍ ରହୁନି। ଏମିତି ବରା ସେପ୍ କଲା ପରେ ହିଁ କ୍ରାକ୍ ରହୁଛି। ଯଦି ରାଉଣ୍ଡ ରାଉଣ୍ଡ ବନେଇଲା ବେଳେ କ୍ରାକ୍ ରହୁଛି, ତେବେ ଆମକୁ ଛେନାଟିକୁ ଆଉ ଟିକେ ଚକଟିବାକୁ ପଡ଼ିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଛେନାକୁ ପୁରା ସ୍ମୁଥ୍ କରିକି ଚକଟିବା ପାଇଁ। ମୁଁ ଏମିତି ପୁରା ବରା ସେପ୍ରେ କରିଦେଉଛି। ଏଇ ମିଠା ବନେଇଲା ବେଳେ ହାତକୁ ପୁରା ମଇଶ୍ଚରାଇଜ୍ କରିଦେବେ। ହାତରେ ଅଳ୍ପ ଟିକେ ତେଲ ନେଇକି ତାପରେ ଏଇଟା ବନେଇବା ଷ୍ଟାର୍ଟ କରିବେ। ଟିକେ ତେଲ ନେଇକି ବନେଇଲେ ଏଇଟା ଭଲ ଭାବରେ ହାତରୁ ଛାଡ଼ିଯିବ। ମୁଁ ଏମିତି ପୁରା ବରା ଭଳିଆ ସେପ୍ କରିଦେଲି। ଏବେ ଆଉ ଗୋଟେ ବନେଇ ନେଉଛି ସେମିତି। ଏମିତି ଛୋଟ ଆମାଉଣ୍ଟ ନେଇକି ତାକୁ ଗୋଟେ ବଲ୍ ଭଳିଆ ସେପ୍ କରିଦେବା। ତାପରେ ହାଲକା ହାଲକା ପ୍ରେସ୍ କରିକି ତାକୁ ବରା ସେପ୍ର କରିବା। ବହୁତ ଜଲ୍ଦି ହେଇଯାଏ ଏଇଟା। ଯଦି ଛେନା ଟିକେ ପାଣିଆ ହେଇଯାଉଛି, ଆପଣ ସେଥିରେ ଅଟାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ। କେହି କେହି ଏଥିରେ ମଇଦା ମଧ୍ୟ ୟୁଜ୍ କରିଥାନ୍ତି। ଯେହେତୁ ଆମେ ଏଟାକୁ ପୁରା ହେଲ୍ଦି ୱେରେ ବନାଉଛେ, ସେଥିପାଇଁ ମୁଁ ଏଠି ଅଟା ଦେଇଦେଇଛି। ଯେମିତି ଚିନି ବଦଳରେ ମୁଁ କିଛି ମିଶ୍ରି ଗୁଣ୍ଡ ନେଇଯାଇଛି, ସେମିତି ମଇଦା ବଦଳରେ ମୁଁ ଏଠି ଅଟା ନେଇଯାଇଛି। ସବୁଗୁଡ଼ିକୁ ମୁଁ ଏମିତି ବରା ସେପ୍ରେ ବନେଇଦେଲି। ଏବେ ଏଇଠି ମୁଁ ଅଧା ଲିଟର କ୍ଷୀର ନେଇଯାଇଛି। ଆଉ ଗୋଟେ ସାଇଡ଼୍ରେ ତେଲକୁ ଗରମ କରିଦେଉଛି। ମୁଁ ଏଠି ରାଇସ୍ ବ୍ରାନ୍ ତେଲ ୟୁଜ୍ କରୁଛି। ଯେମିତିକି ମୁଁ ପ୍ରଥମରୁ କହିଛି, ପୁରା ହେଲ୍ଦି ୱେରେ ବନେଇବା। ଏଠି କ୍ଷୀର ବି ଆମର ଫୁଟିଗଲାଣି। ଏବେ ଏଇଥିରେ ଆମେ କିଛି ଗୁଜୁରାତି ପାଉଡ଼ର ଦେଇଦେବା। ଛେନାକୁ ଚକଡ଼ିଲା ବେଳେ ମୁଁ ସେଥିରେ ଗୁଜୁରାତିର ଖାଲି ମଞ୍ଜିର ଗୁଣ୍ଡ ଦେଇଥିଲି, ଚୋପାକୁ ନେଇଯାଉଛି। ଏଇଠି ପାଉଡ଼ର ସୁଗର ବା ମିଶ୍ରିର ପାଉଡ଼ରକୁ ଦେଇଦେଉଛି। ତେଲ ବି ଏଠି ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଲୋ ଫ୍ଲେମ୍ରେ ଛାଣିବାନି, କାହିଁକିନା ଟିକେ ତେଲ ବେଶୀ ଟାଣିଦେବ ଆଉ ହାଇ ଫ୍ଲେମ୍ରେ ପୋଡ଼ିଯିବ। ଟିକେ ଟାଇମ୍ ପରେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ସବୁକୁ ଓଲଟେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ସବୁକୁ ଛାଣିକି ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ଛାଣିବାର ସାଙ୍ଗେ ସାଙ୍ଗେ ପରେ ଏଇଟା ଟିକେ ଟାଣ ରହିବ। ଏବେ ଏଥିରେ ଫୁଟେଇ ରଖିଥିବା କ୍ଷୀରକୁ ଦେଇଦେବା। କ୍ଷୀରକୁ ଫୁଟେଇକି ପୁରା ଅଧା କରିନେବେ, ତାପରେ ଏଥିରେ ଦେଇଦେବେ। ୟାକୁ ଏବେ ଟିକେ ଟାଇମ୍ ସେମିତି ଛାଡ଼ିଦେବା, ଯାହାଦ୍ୱାରା ଆମ ଛେନା ବରା ଗୁଡ଼ିକ ଫୁଲିକି ପୁରା ଡବଲ୍ ହେଇଯିବ। ଆଉ ଯେଉଁ ଟାଇଟ୍ ରହିଥିଲା ଛାଣିଲା ବେଳେ, ସେଇଟା ଖାଇଲା ବେଳକୁ ଯେମିତି ପୁରା ନରମ ହେଇଯାଇଥିବ। ୟା ଉପରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଅଧଘଣ୍ଟା ପରେ ଦେଖିପାରୁଥିବେ ବରା ଗୁଡ଼ିକ କେମିତି ଫୁଲି ଯାଇଛି। ରେଡ଼ି ହେଇଗଲା ଆମ ବିନା ସୁଗର ବାଲା ହେଲ୍ଦି ମିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.